ମରିଗଲା ମାନବିକତା, ସୀମା ଟପିଲା ଅପରାଧ। ମହିଳାଙ୍କୁ ଗାଁ ଭିତରେ ଉଲ୍ଲଂଘନ କରି ପିଟିଲେ। ଏମିତି କିଛି ଅଭିଯୋଗ ଆସିଛି ନୟାଗଡ଼ ଫତେଗଡ଼ ଥାନା ପାର୍ବତୀପୁର ଗାଁରେ। ଆଶା କର୍ମୀଙ୍କୁ କିଛି ଯୁବକ ବିନା କାରଣରେ ପିଟିଛନ୍ତି। ଜଣେ ବ୍ୟକ୍ତିଙ୍କ ଘରକୁ ଔଷଧ ଦେବାକୁ ଯିବାବେଳେ କିଛି ମଦ୍ୟପ ଯୁବକ ଆଶା କର୍ମୀଙ୍କୁ ପିଟିଥିଲେ। ବିନା କାରଣରେ ଏତେ ବଡ଼ ଘଟଣା ଘଟିଥିବା ଦେଖି ଅଟକାଇଥିଲେ ଜଣେ ଯୁବକ। ତେବେ ତାଙ୍କୁ ବି ଅଭିଯୁକ୍ତମାନେ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ କହିଲି, ମୋତେ ରାସ୍ତା ଛାଡ଼େ, ଏଠି କାହିଁ ପାଟିତୁଣ୍ଡ କରୁଛୁ, ମୁଁ ଯିବି ଘରକୁ। ନା, ମୁଁ କହିଲା ବେଳକୁ ମୋତେ ସେ ପେଲି ଦେଲା। ମଦ ପିଇକିରି ଟଳ ଟଳ ହେଉଥିଲା, ମୋତେ ରାସ୍ତା ଛାଡ଼ିଲାନି, ପେଲି ଦେଲା। ମୁଁ କହିଲି, ତୁ କ'ଣ, ମୁଁ ତୋତେ କ'ଣ କହୁଥିଲି? ତୁ ମୋତେ ରାସ୍ତା ଛାଡ଼ିଥିଲେ ମୁଁ ଯାଇଥାନ୍ତି, ତୁ ମୋତେ କାହିଁକି ପେଲି ଦେଲୁ? ଆମେ ଯାଉନୁ କୋଉ ବୋପାକୁ କହିବୁ ପେଲି ଦେଲି ଯେ କହିକି ମୋ ମୁହଁକୁ ମୁହଁକୁ ଢାଇ ଢାଇକି ଚଟକଣି ମାରିଲା। ମୋ ହାତକୁ ଏଠି ମୋଡ଼ି ଦେଇଛି। ଆଉ ସେତିକିବେଳକୁ ସେ ପୁଅ ଯାହା ଘରକୁ ଯାଇଥିଲି, ସେ ପୁଅ ବାହାରିକି ଆସିକି କହିଲା, କାହିଁ ବାଡ଼େଇଲୁ ବୋଲି କହି ଛଡ଼େଇବାରୁ ତାକୁ କ'ଣ ଆଘାତ କରିଛି।
ଅମାନବିକତାର ସବୁ ସୀମା ଟପୁଛି ଏବଂ ମାନବିକତା ମରିଯାଇଛି। ଅପରାଧ ଲଗାତାର ଭାବରେ ବଢୁଛି। ତ କୋଉଠି ନା କୋଉଠି ପୋଲିସ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ରହିଛି। ମହିଳାଙ୍କୁ ଗାଁ ଭିତରେ ଉଲ୍ଲଂଘନ କରି ପିଟିଛନ୍ତି କିଛି ମଦ୍ୟପ ଯୁବକମାନେ। ଏମିତି ଅଭିଯୋଗ ଆସିଛି ନୟାଗଡ଼ ଫତେଗଡ଼ ଥାନା ପାର୍ବତୀପୁର ଗାଁରେ। ଆଶା କର୍ମୀଙ୍କୁ କିଛି ଯୁବକ ବିନା କାରଣରେ ପିଟିଛନ୍ତି। ଜଣେ ବ୍ୟକ୍ତିଙ୍କ ଘରକୁ ଔଷଧ ଦେବା ପାଇଁ ଯିବାବେଳେ କିଛି ମଦ୍ୟପ ଯୁବକ ଆଶା କର୍ମୀଙ୍କୁ ପିଟିଥିଲେ। ବିନା କାରଣରେ ଏତେ ବଡ଼ ଘଟଣା ଘଟିଥିବା ଦେଖି ଜଣେ ଯୁବକ ତାଙ୍କୁ ଅଟକାଇଥିଲେ, କିନ୍ତୁ ତାଙ୍କୁ ବି ଅଭିଯୁକ୍ତମାନେ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଘଟଣାକୁ ନେଇ ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ବା ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଆସୁଛି ଫତେଗଡ଼ ନୟାଗଡ଼ରୁ ଯେ ମାନବିକତା ସମ୍ପୂର୍ଣ୍ଣ ଭାବରେ ମରିଯାଇଛି। ଲୋକମାନେ କିଭଳି ଭାବରେ ହିଂସ୍ର ହେଉଛନ୍ତି, ସୀମା ଟପୁଛି ବର୍ବରତା। ଅଧିକ ସୂଚନା ପାଇଁ ରାକେଶ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ରାକେଶ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା କ'ଣ ଏବଂ ଯେଉଁ ଯେଉଁ ମଦ୍ୟପ ଅଭିଯୁକ୍ତମାନେ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ କ'ଣ ପୋଲିସ ଏପର୍ଯ୍ୟନ୍ତ ଗିରଫ କଲାଣି କି?
ଦେଖନ୍ତୁ ରଶ୍ମି, ଗତକାଲି ରାତିରେ ଯେତେବେଳେ ଆମର ଫତେଗଡ଼ ଥାନା ପାର୍ବତୀପୁର ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଜଣେ ମହିଳା ଆଶାକର୍ମୀ ଔଷଧ ଦେବାକୁ ଯାଇଥିଲେ, ସେତେବେଳେ କିଛି ଅସାମାଜିକ ବ୍ୟକ୍ତି ସେ ଫେରିବା ସମୟରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ପ୍ରଥମେ ହଇରାଣ କରିଥିଲେ ଏବଂ କମେଣ୍ଟ କରିଥିଲେ। ସେ ଯେତେବେଳେ ଏହାକୁ ବିରୋଧ କରିଥିଲେ, ଏ ଘଟଣାକୁ ନେଇକି ଆଶାକର୍ମୀକି ମାଡ଼ ମାରିଥିଲେ ଏବଂ ତାଙ୍କର ଚୁଟି ଘୋଷାଡ଼ିକି ତାଙ୍କୁ ତଳେ ପକେଇକି ମାଡ଼ ମାରିଥିଲେ। ତେବେ ପରେ ଏହାକୁ ଦେଖିକି ଯେତେବେଳେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଆସିଥିଲା ତାଙ୍କୁ ଇଏ କରିବାକୁ, ଉଦ୍ଧାର କରିବାକୁ, ସେତେବେଳେ ସେଇ ଯୁବକଙ୍କୁ ମଧ୍ୟ କିଛି ସେଇ ଅସାମାଜିକ ବ୍ୟକ୍ତି ତାଙ୍କୁ ଖଣ୍ଡାରେ ହାଣିଥିଲେ, ଯାହା ଫଳରେ କି ସେ ଚିଲେଇ ପାଟି କରିଥିଲେ। ତା ଫଳରେ କି ଲୋକମାନେ ପାଖକୁ ପଳେଇ ଆସିଥିଲେ ଏବଂ ତାଙ୍କୁ ସେଠାରୁ ନିକଟସ୍ଥ ଫତେଗଡ଼ ଆମର ବାହାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ଏଇ ଘଟଣାକୁ ନେଇକି ଯେ ଆଶାକର୍ମୀ ଅଛନ୍ତି ଆମର, ସେ ଆଶାକର୍ମୀ ଫତେଗଡ଼ ଥାନାରେ ଏକ ଏଫଆଇଆର ଦେଇଛନ୍ତି। ଏଫଆଇଆର ଆଧାରରେ ପୋଲିସ ତଦନ୍ତ ମଧ୍ୟ କରୁଛି, କିନ୍ତୁ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହେଇଯାଇଛନ୍ତି। ଟୁନି ମହାପାତ୍ର ଯିଏ ଆଶାକର୍ମୀ, ତାଙ୍କର ଏଫଆଇଆରରେ ତାଙ୍କୁ ଏବେ ତଦନ୍ତ ଚାଲିଛି।
ଏଇ ଗାଁ ଭିତରେ ଯେହେତୁ ଏ ଘଟଣା ଘଟିଛି, ତ ଯେଉଁ ଯୁବକମାନେ ମଧ୍ୟ ଯୁବକମାନେ ଥିଲେ, ଏମାନେ ତ ଗାଁ ଭିତରର ଯୁବକ ଥିବେ, ତ ସ୍ପଷ୍ଟ ଭାବରେ ଆଶାକର୍ମୀ ଜଣକ ବି ଉଲ୍ଲେଖ କରିଥିବେ କେଉଁ କେଉଁମାନେ, ତାଙ୍କ ନାଁ ବି କହିଥିବେ। ପୋଲିସ ସେ ବାବଦରେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିବ।
ନିଶ୍ଚିତ ପୋଲିସ ଏବେ ଘଟଣା ତଦନ୍ତ କରୁଛି। ଯୋଉ ଆଶାକର୍ମୀ, ସେଇ ଯୋଉ ଯୁବକମାନେ, ତାଙ୍କର ପରିଚୟ ମଧ୍ୟ ମିଳିଛି ଏବଂ ସେମାନଙ୍କ ନାଁରେ ଏଫଆଇଆର ମଧ୍ୟ ଦେଇଛନ୍ତି। ଯେହେତୁ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ସେ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ଧରିବା ପାଇଁ ମଧ୍ୟ ପୋଲିସ ତାର ସମସ୍ତ ଚେଷ୍ଟା ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାକେଶ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।